ରାଜ୍ୟସଭା ନିର୍ବାଚନ୍ ଲାଗି ବାଜଲା ବିଗୁଲ୍। ବାହାରିଲା ରାଜ୍ୟସଭା ନିର୍ବାଚନ୍ ବିଜ୍ଞପ୍ତି। ଜୁନ୍ ୧୦ନେ ନିର୍ବାଚନ୍ ହେବାକେ ଥିବାର ବେଲକେ ମେ ୨୪ନେ ବିଧିବଦ୍ଧ ବିଜ୍ଞପ୍ତି ବାହାରିବା। ଓଡ଼ିଶାନୁ ୩ଟା ଆସନ୍ ଲାଗି ରାଜ୍ୟସଭା ନିର୍ବାଚନ୍ ହେବାକେ ଯାଉଛେ। ମେ ୩୧ ତାରିଖନେ ନାମାଙ୍କନ ଦାଖଲର ଶେଷ ଦିନ ରଖାଯାଇଥିବାର ବେଲକେ ଜୁନ୍ ୧ନେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା। ସେନ୍ତା ଜୁନ୍ ୩ନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଇପାରବା। ଆଇବାର ଜୁନ୍ ୧୦ ତାରିଖନେ ସକାଳ ୯ନୁ ୪ ବଜା ତକ୍ ଭୋଟିଂ କରାଯିବା। ଜୁନ୍ ୧୩ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବା। ଜୁଲାଇ ୧ନେ ୩ ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ ଶେଷ ହେବାକେ ଯାଉଛେ। ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଆର୍ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ଶେଷ ହେବାକେ ଯାଉଛେ। ଦେଶର ୧୮ଟା ରାଜ୍ୟର ୫୭ଟା ଆସନ୍ ଲାଗି ରାଜ୍ୟସଭା ନିର୍ବାଚନ୍ ହେବାକେ ଯାଉଛେ। କାର୍ଯ୍ୟକାଳ ଶେଷ ହେଉଥିବାନୁ ଏସବୁ ଆସନ୍ ଲାଗି ନିର୍ବାଚନ୍ ଅନୁଷ୍ଠିତ ହେବା। ସିଆଡ଼େ ରାଜ୍ୟସଭା ନିର୍ବାଚନର ବିଗୁଲ ବାଜିଥିବାର ବେଲକେ ପ୍ରାର୍ଥୀ ବଛା ନେଇକରି କଳ୍ପନା ଜଳ୍ପନା ଆରମ୍ଭ ହେଇଛେ। ଇଥିରେ ଓଡ଼ିଶାନୁ ୩ ଆସନ୍ ଲାଗି କେନ୍ମାନଙ୍କୁ ଦଲ ବାଛବା, ସେଟା ନେଇକରି ସମସ୍ତଙ୍କର ଭିତରେ କଥା ଚାଲିଥିବାର ବେଲକେ କିଛି ଜଣଙ୍କର ନାଁ ଚର୍ଚ୍ଚା ଭିତରକେ ଆସିଛେ।